ସାଙ୍ଗସାଥୀମାନେ ଚେଷ୍ଟା କରୁଥିଲେ ଯେ ତାଙ୍କୁ ଆମେ ଘୋଡ଼େଇ ଦେବୁ କିମ୍ବା ଯଦି ଆମ୍ବୁଲାନ୍ସ ବିଳମ୍ବ ହେଉଛି ଆସିବାରେ ଆମେ ତାଙ୍କୁ ହସ୍ପିଟାଲ ନେଇଯିବୁ। ସେଇ ସ୍ଥାନ ଯେଉଁଠି ଅନେକ ଆଲୋଚନା ସେ କରିଥିବେ, ସାଙ୍ଗସାଥୀଙ୍କ ଗହଣରେ ଅନେକ ଥର ବସି କଥାବାର୍ତ୍ତା ହେଇଥିବେ, ବାର୍ଷିକ ଉତ୍ସବ ସମୟରେ ନାଚ ଗୀତରେ ସେ ସାମିଲ ହେଇଥିବେ, ସେଇ ସ୍ଥାନରେ ନିଜ ଶରୀରର ଯନ୍ତ୍ରଣା ପାଇଁ ସେ ଚିତ୍କାର କରୁନଥାନ୍ତେ, ସେ ଏଭଳି ଭାବରେ ନିଜ ଜୀବନ ପାଇଁ ଭିକ୍ଷା କରୁନଥାନ୍ତେ, ସେଇ କଲେଜ କ୍ୟାମ୍ପସ ପରିସରରେ ସେ ନିଜ ସ୍ୱାଭିମାନ ପାଇଁ, ନିଜ ସମ୍ମାନ ପାଇଁ ଲଢ଼େଇ କରୁନଥାନ୍ତେ, ଆଉ ଆଜି ଆମେ ଷ୍ଟୁଡିଓରେ ବସି କିମ୍ବା ଆମେ ଫିଲ୍ଡରୁ ଏଭଳି ଭିଜୁଆଲ ଦେଖାଇବା ପାଇଁ ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, ଯେଉଁଠି ନ୍ୟାୟ ନ ପାଇପାରିବାରୁ ଜଣେ ଝିଅ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ଆଉ ଶେଷରେ ସେ ତାଙ୍କର ମୃତ୍ୟୁ ମଧ୍ୟ ହେଉଛି। ଆଉ 20 ବର୍ଷର ଇଏ ଝିଅ, ତାଙ୍କର ମୃତଦେହ ଏବେ ପୈତୃକ ଗାଁ ଯାଉଛି, ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯେଉଁ ମାଟି ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିବ, ଯେଉଁ ମାଟି ତାଙ୍କୁ ଭବିଷ୍ୟତର ଜଣେ ଯୋଦ୍ଧା ଭାବରେ ଦେଖିଥିବ, ଯେଉଁ ମାଟି ଅପେକ୍ଷା କରିଥିବ ଯେ ଏ ମାଟିର ଝିଅ ଦିନେ ଫେରିବ ଆଉ ଶିକ୍ଷକ ହେଇ ଫେରିବ, ହୁଏତ ଏଇ ମାଟିର ଅନେକ ଲୋକଙ୍କ, ଅନେକ ପିଲାଙ୍କ ଭବିଷ୍ୟତକୁ ସେ ନିର୍ମାଣ କରିଦେବ, ଅନେକ ପିଲାଙ୍କର କ୍ୟାରିୟରକୁ ସେ ଗୋଟେ ମୋଡ଼ ଦେଇ ଦେଇପାରିବ, ସେଇ ମାଟି ଏବେ ସେଇ ଝିଅର ମର ଶରୀରକୁ ନିଜ ଭିତରେ ବିଲୀନ କରିବ, ପଞ୍ଚଭୂତରେ ବିଲୀନ କରିବ। ସେ ମାଟି ଆଜି କାନ୍ଦୁଥିବ। କେବଳ ପରିବାର ନୁହେଁ, ଶୋକ ସନ୍ତପ୍ତ ପରିବାର ନୁହେଁ, ପାଖ ପଡ଼ିଶା ସମ୍ପର୍କୀୟ ନୁହନ୍ତି, ସେ ମାଟି ଆଜି ନିଜେ ନିଜକୁ ପଚାରୁଥିବ ଭବାନୀ ଯେ ପ୍ରକୃତରେ ଯେଉଁ ଝିଅକୁ ମୁଁ ବଢ଼େଇଲି, ମୋ ଉପରେ ଯିଏ ଚାଲିଲା, ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ଯିଏ ମୋ ନାଁରେ ଆଉ ଏକ ସୁନାର ଫର୍ଦ୍ଦ ହୁଏତ ଯୋଡ଼ି ଦେଇ ପାରିଥାନ୍ତା ଭବିଷ୍ୟତରେ, ସେଇ ଝିଅ ଆଜି ମୋରି ଉପରେ ବିଲୀନ ହେଇଯାଉଛି। ସେ କେବଳ ପରିବାର ଲୋକ ନୁହନ୍ତି, ସେ ମାଟି ମଧ୍ୟ ଆଜି ସେ ପ୍ରଶ୍ନ କରୁଥିବ ଯେ ପ୍ରକୃତରେ ଝିଅର ଦୋଷ କ'ଣ ରହିଲା ଆଉ ମୋ ଦୋଷ କ'ଣ ରହିଲା, ଯେ ମୋ ପାଇଁ ସୁନାମ ଆଣିବା ପାଇଁ ଭବିଷ୍ୟତରେ ମୁଁ ଯାହାକୁ ନେଇ ସ୍ୱପ୍ନ ଦେଖୁଥିଲି, ଆଜି ସେ ସ୍ୱପ୍ନ ଛାରଖାର ହେଉଛି ଆଉ ସେଇଭଳି ଜଣେ ଭବିଷ୍ୟତକୁ ମୁଁ ମାଟିରେ ବିଲୀନ କରିବାକୁ ବାଧ୍ୟ ହେଉଛି।
ଦେଖନ୍ତୁ, ଦୁଇଟି ଦିଗ କଥା ଆପଣ କହୁଛନ୍ତି। ପ୍ରଥମ ଦିଗଟି ହେଉଛି ଯେ ଆମର ଭିତରେ ଥିବା ଭାବାବେଗ। ଯେତେବେଳେ ସେଇ CCTV ଫୁଟେଜଟି ଯଦି ଆଉ ଥରେ ଯାଞ୍ଚ କରାଯିବ, ତେବେ ତ ଦେଖାଯିବ କାହାର ଭୁଲ ଥିଲା, କ'ଣ ଥିଲା। ସେ ତ ଆଉ ଗୋଟିଏ କଥା। ଗୋଟିଏ ଝିଅକୁ ଜଳି ଦେବା ପାଇଁ ଅନ୍ୟମାନେ ସୁଯୋଗ ଦେଲେ କେମିତି? ସେଠି କିଏ ଥିଲେ? ସେଠି ସେ ଅଧ୍ୟାପକ, ଅଧ୍ୟକ୍ଷ, କୌଣସି ସାଙ୍ଗସାଥି କିଏ ଥିଲେ? କିଏ ତାଙ୍କ ଉପରେ ପେଟ୍ରୋଲ ଢାଳିଲା? ଯେତେବେଳେ ସେ ପେଟ୍ରୋଲ ଢାଳିଲା, ଆକୁ ଅଟକେଇ ଗଲା ନାହିଁ କାହିଁକି? କ'ଣ ଏମିତି ପରିସ୍ଥିତି ଥିଲା ଯେଉଁଥିପାଇଁ ସମ୍ପୃକ୍ତ ଯୁବତୀ ଯେତେବେଳେ ତାଙ୍କ ଉପରେ ପେଟ୍ରୋଲ ଢାଳିଥିବେ, ତାକୁ ତ ଜଣେ କିଏ ଦେଖିଥିବ ବା କିଏ ବି ଜଣେ ଦେଖିଲା ପ୍ରତିବାଦ କରିଥାନ୍ତା। ସେ ଡିଆସିଲ୍ ମାରିଲେ, ଇଏ ତ ଗୋଟିଏ ସେକେଣ୍ଡରେ ଘଟିନଥିବ, ଏଥିପାଇଁ ତ ଗୋଟେ ମିନିଟ୍ ଲାଗିଥିବ। ଆମ ଭିତରେ କ'ଣ ଆମେ ଏତେ ଅସହାୟ ହେଇଗଲୁ ଯେ ଗୋଟିଏ ଝିଅ ପୋଡ଼ିବା ପାଇଁ ଯଦି କୌଣସି କାରଣରୁ ପ୍ରତିବାଦର ସ୍ୱରୂପ ହେଉ, ତା ଭିତରେ କ୍ରୋଧ ଲାଗି ହେଉ, ଅଶାନ୍ତି ଲାଗି ହେଉ, ତା ଭିତରେ ଦୁଃଖ ଲାଗି ହେଉ ବା ଯନ୍ତ୍ରଣା ଲାଗି ହେଉ, ସେ ତ ଆତ୍ମଦାହ କରିବା ପାଇଁ ଚେଷ୍ଟା କରୁଛି। ଆମେ କ'ଣ ଏତେ ନିର୍ଲଜ ହେଇଗଲୁ? ଆମ ଭିତରେ କ'ଣ ଏତେ ବିବେକ ଶୂନ୍ୟ ହେଇଗଲୁ ଯେ ଆମ ଭିତରେ ଜଣେ କେହି ବାହାରିଲେନି ଯେ ସେ ଛୁଆକୁ ଏତେ କିରାସିନ ପେଟ୍ରୋଲ ଢାଳିଲା ବେଳୁ ଅଟକେଇବା ପାଇଁ? ସେ ଅଧ୍ୟକ୍ଷଙ୍କ ଆଗରେ ଯଦି ହେଲା, ସେ ଅଧ୍ୟକ୍ଷ କବାଟ ଛାଟି ଆଗକୁ ଆସିକି ସେ ଛୁଆକୁ ରକ୍ଷା କରିପାରିଲେ ନାହିଁ। ସେ ଅଞ୍ଚଳରେ ଥିବା ପିଲାମାନେ କ'ଣ କଲେ? ୟାକୁ CCTV ଫୁଟେଜକୁ ତନ୍ନ ତନ୍ନ କରି ଦେଖିଲେ।
କେବଳ ଅଧ୍ୟକ୍ଷଙ୍କ କ୍ୟାବିନ ନୁହେଁ, ଯେଉଁ ସ୍ଥାନରୁ ଭିଜୁଆଲ ବା CCTV footage ଆମେ ଦେଖୁଥିଲୁ, ସେ ସ୍ଥାନରେ କେବଳ ଯେ ଅଧ୍ୟକ୍ଷଙ୍କର କ୍ୟାବିନ ତା ନୁହେଁ, ପ୍ରାୟତଃ ଅନେକ ପ୍ରକାରର ଯେଉଁ ଶିକ୍ଷାନୁଷ୍ଠାନର କାଗଜପତ୍ରର କାମ ହୁଏ, ସାର୍ଟିଫିକେଟଠୁ ଆରମ୍ଭ କରି ବିଲିଂ ପର୍ଯ୍ୟନ୍ତ ସବୁ କିଛି ବା ସବୁ ଅଧିକାରୀ ସେହି ସ୍ଥାନରେ ହିଁ ବସନ୍ତି। ସେଇ ଜାଗାରେ ହିଁ ପୁରା ଆଡମିନିଷ୍ଟ୍ରେଟିଭ ବ୍ଲକ ବୋଲି ଆମେ କହିପାରିବା, ଯେଉଁ ସ୍ଥାନରେ ଅଧିକାରୀମାନେ ଉପସ୍ଥିତ ରୁହନ୍ତି ଆଉ ଛାତ୍ରଛାତ୍ରୀ ସେଇଠି ହିଁ କାଗଜପତ୍ର କାମ କରନ୍ତି। ତ ଯେହେତୁ କଲେଜ ଥିଲା, ଛାତ୍ରଛାତ୍ରୀମାନେ ଥିଲେ, ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କର୍ମଚାରୀମାନେ କଲେଜର ରହିଥାଇ ପାରନ୍ତି, କିନ୍ତୁ କେହି ଆଗକୁ ନ ଆସିବା, ଜଣେ ପେଟ୍ରୋଲ ନିଜ ଉପରେ ଢାଳି ହେବା ଆଉ ତାପରେ ନିଆଁ ଲଗାଇବା ପାଇଁ ଅନ୍ତତଃ କିଛି ସମୟ ଲାଗିଥିବ, ସେଇ ସମୟ ଭିତରେ କେହି ସାମ୍ନାକୁ ନ ଆସିବା, ତାଙ୍କୁ ନ ଅଟକାଇବା, ଇଏ କେଉଁ ପ୍ରକାରର ପରିସ୍ଥିତିକୁ ବୟାନ କରିବ?
ସେ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେହେତୁ ସେ କଲେଜ ଛାତ୍ରୀ, ତେଣୁ ଆପଣ ବୁଝିପାରୁଥିବେ। ତ ମୋତେ କେବଳ ଯେଉଁଠି ଅତ୍ୟନ୍ତ ବ୍ୟସ୍ତ ଲାଗୁଛି, ମୁଁ ଯେଉଁଠି ବିଚଳିତ ହୋଇପଡ଼ୁଛି, ସେଇଠି ହେଉଛି ଆମ ବ୍ୟବସ୍ଥାଟି କେମିତି ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ସେ ତ କୋଳାହଳ କରିଥିବେ, ସେ ତ ଚିତ୍କାର କରିଥିବେ, ପ୍ରତିବାଦ କରିକି ପ୍ରତିକ୍ରିୟା ପ୍ରକାଶ ନୀରବରେ ଆସିକି ପେଟ୍ରୋଲ ଢାଳି ନଥିବେ। ସେଥିପାଇଁ ଗୋଟେ ସମୟ ଲାଗିଥିବ। ସେ ସମୟରେ ଆମ ଭିତରୁ କୌଣସି ସହୃଦୟ ବ୍ୟକ୍ତି ନଥିଲେ ବା ଆମ ଭିତରେ କାହାର ଗୋଟେ ମାନବିକତା ଜାଗ୍ରତ ହେଲାନି, ପିଲାଟି କରୁଛି କ'ଣ? ଏଠି କୁନି ଝିଅଟି ଯଦି କୌଣସି କାରଣରୁ ସେ ଉତ୍କ୍ଷିପ୍ତ ହେଇଛି, କୌଣସି କାରଣ ସେ ଭାଙ୍ଗି ପଡ଼ିଛି, ତା ସହିତ ଅନ୍ୟାୟ ଘଟିଛି, ତାକୁ ନ୍ୟାୟ ଦେବା ପାଇଁ ଫୋରମ୍ ଥିଲା, ପରବର୍ତ୍ତୀ ସମୟରେ କରାଯାଇ ପାରିଥାନ୍ତା। ଆଜି କ'ଣ କରାଯାଇପାରିବ? ଆଜି ଯିଏ ତାକୁ ନେଇକି ଯେତେ ଚର୍ଚ୍ଚା କଲେ ବି ତା ଦେହରେ ବେଶୀ କିଛି କଥା ନାହିଁ। ଏବଂ ଏଇଥିରେ ଗୋଟିଏ ବଡ଼ କଥା ହେଉଛି ଯେ ଆମେ ଯେଉଁ ଆଡ଼ିକି ଯାଉଛୁ, ଯେଉଁ ମାନବିକତାର ମୃତ୍ୟୁ ଘଟିଛି, ଏଇ କଥାଟି ମୁଁ ସୌମ୍ୟାଶ୍ରୀ ଘଟଣାରେ ଅତ୍ୟନ୍ତ ସ୍ପଷ୍ଟକାତ ଭାବରେ ରଖିବାକୁ ଚାହେଁ ଯେ ଆମ ସମସ୍ତଙ୍କର ମାନବିକତାର ମୃତ୍ୟୁ ଘଟିଛି। ଇଏ ହେଉଛି ଘଟଣାର ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଯେ ଇଏ ଘଟଣା ସହିତ ଯାହା ମାଟିର ସମ୍ପର୍କ ଆପଣ କହିଲେ, ଆମକୁ ଭଗବାନ, ମୁଁ ବାରମ୍ବାର ସବୁବେଳେ ସବୁ ସମୟରେ ଏ କଥା କହିଆସିଛି, ବିଧାତା ଆମକୁ ସବୁବେଳେ ଆମ ସମ୍ପର୍କରେ ଯୋଡ଼ିଏ ନିଷ୍ପତ୍ତି ନେଇଥାଏ। ଆମର ବାପା ମା କିଏ ହେବ, ଆମ ମାଟି କିଏ ହେବ, ଏକ ଦୁଇଟି ନିଷ୍ପତ୍ତି ସବୁବେଳେ ବିଧାତାର। ଯେତେବେଳେ ବିଧାତା ଗୋଟେ ଅଞ୍ଚଳ ପାଇଁ ଗୋଟିଏ ଛୁଆକୁ ଜନ୍ମ ଦେଇଥିବ, ସେ ଅଞ୍ଚଳ ତାକୁ ବଢ଼େଇଥିବ, ସେ ଅଞ୍ଚଳରେ ତାର ନିଶ୍ଚିତ ଅବଦାନ ଥିବ, ନିଶ୍ଚିତ ଭାବରେ ସେ ଅଞ୍ଚଳର ବହୁତ ଲୋକ ତା ସହ ସଂସ୍ପର୍ଶରେ ଥିବେ ଏବଂ ଅନେକ କଥା ସେଥିରେ ବାଣ୍ଟିଥିବ, ସୁଖ ଦୁଃଖ ବାଣ୍ଟିଥିବ, କାହା ସହିତ ଖେଳିଥିବ, କାହା ସହ ଘରକୁ ଯାଇକରି କାହା ଘରେ ଗଣ୍ଡେ ପଖାଳ ଖାଇଥିବ, କାହାକୁ ଟିକେ ଗେଲ କରିଦେଇଥିବ, କାହା ଘରେ ଯାଇକି ଛୋଟ ଛୁଆକୁ ଆଉଁସି ଦେଇଥିବ, କେଉଁ ବୁଢ଼ୀ ମାଆକୁ ଯାଇକି ସେବା କରିଥିବ। ଘରେ ବାପା ମାଆଙ୍କଠୁ ଆରମ୍ଭ କରି ସମ୍ପର୍କୀୟ ପରିଜନ ପର୍ଯ୍ୟନ୍ତ କେତେ ଲୋକଙ୍କ ପାଖରେ ସେ 20 ବର୍ଷ ଭିତରେ ତାର ସ୍ମୃତି ସାଉଁଟି ଛାଡ଼ି ଦେଇକି ଆସିଥିବ। ଆଜି ଯେତେବେଳେ ସେଇ ମାଟିରେ ସେଇ ଶବ ହେଇକି ବିଲୀନ ହେବ ଆଉ କିଛି ସମୟ ପରେ, ସେତେବେଳେ ସ୍ୱସ୍ତିକା ଟିକେ ଭାବନ୍ତୁ, ଏଇ ଯେଉଁମାନଙ୍କ ପାଖରେ ଟିକେ ଟିକେ ସ୍ମୃତି ଛାଡ଼ି ଦେଇଥିବ, ସେ ପରିବାର ଆଜି କ'ଣ ଘଟୁଥିବ? ସେ ପରିବାରର ଆତ୍ମାର ଲୋକମାନଙ୍କ, ସେ ପରିବାର ଲୋକମାନଙ୍କ ଭିତର ଆତ୍ମା କାନ୍ଦୁଥିବ ନା କାନ୍ଦୁନଥିବ? ସେ ବାପା ମା ତ ସ୍ୱାଭାବିକ ଭାବେ କାନ୍ଦିବେ, କିନ୍ତୁ ଯାହା ପାଖରେ ଛାଡ଼ି ଦେଇଗଲା ସାଙ୍ଗସାଥି ପରିଜନ ମାଟି, ଇଏ ପୁରା ଗୋଟିଏ ଛୋଟିଆ ଘଟଣା ନୁହେଁ, ବିଶାଳ ଘଟଣାରେ ପରିଣତ ହେଇଗଲା। ଅନେକ ଲୋକଙ୍କୁ କନ୍ଦେଇଲା, ସାରା ଓଡ଼ିଶାକୁ ବିଚଳିତ କଲା, ବ୍ୟବସ୍ଥା ଠିକ୍ ଚାଲୁନି ବୋଲି ସରକାରଙ୍କୁ ଚେତେଇ ଦେଲା, ବ୍ୟବସ୍ଥାରେ ଥିବା ଫାଙ୍କ ଜଳ ଜଳକ ପଦାକୁ ଆସିଲା, ଆମ ଯେଉଁ ସୋ କଲ୍ଡ ଯେଉଁ ପ୍ରଭାବଶାଳୀ ବାବୁମାନଙ୍କର କାରନାମା ମଧ୍ୟ ସାମ୍ନାକୁ ଆସିଲା ଏବଂ ଆମର ମୂଳରୁ ଚୂଳ ପର୍ଯ୍ୟନ୍ତ ବ୍ୟବସ୍ଥାରେ ଥିବା ତ୍ରୁଟି ବିଚ୍ୟୁତି ଏବଂ ଆମର ମାନବିକତାଠୁ ଆରମ୍ଭ କରିକିରି ଆମର ବ୍ୟକ୍ତିଗତ ଶିକ୍ଷା ଦୀକ୍ଷା, ଆମର ଆଚରଣ ଉଚ୍ଚାରଣ, ଏସବୁ ଉପରେ ଗୋଟିଏ ଛୋଟିଆ ଝିଅ ପ୍ରଶ୍ନବାଚୀ ଚିହ୍ନ ଛାଡ଼ି ଦେଇଗଲା ଯେ ମୋତେ ତୁମେ କେହି ଅଟକେଇଲ ନାହିଁ, ମୋ ସହିତ କେହି ନ୍ୟାୟ କଲ ନାହିଁ, ମୋତେ ତୁମେ ନ୍ୟାୟ ଦେଇପାରିଲ ନାହିଁ, ମୋ ସହିତ ବୁଝାମଣା କରିବା ପାଇଁ କହିଲ, ମୋ ସ୍ୱରକୁ ଚାପି ଦେବା ପାଇଁ ମୋ ଚାପ ପକେଇଲ, ମୋ ସହିତ ଏମିତି କିଛି ଘଟଣା ଯେତେବେଳେ ଘଟିଥିଲା ତାକୁ ତୁମେ ତ ନ୍ୟାୟ ଦେଇପାରିଲ ନାହିଁ। ସବୁଠୁ ବଡ଼ କଥା ହେଲା ମୋ ଭାଗ୍ୟ ଭବିଷ୍ୟତ ସହିତ ଯେତେବେଳେ ମୁଁ ଖେଳିଲି ବା ତାକୁ ବିଶ୍ୱାସ କଲି, ତା ସେତେବେଳେ ମଧ୍ୟ ମୋତେ ନ୍ୟାୟ ମିଳିଲାନି, ମୋ ଜୀବନ ଛାଡ଼ି ଚାଲିଯାଉଛି ଆଜି। କିନ୍ତୁ ତା ପରେ ବି ଆପଣମାନେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ କହୁଛନ୍ତି, ସେ କାର୍ଯ୍ୟାନୁଷ୍ଠାନଟି ପୁରା ସଂଶୋଧନ ହେବ କି ନାହିଁ ଆସନ୍ତାକାଲି ସକାଳେ ଜଣାପଡ଼ିବ। ରାଜ୍ୟ ସରକାର ୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ରାଜ୍ୟ ସରକାର ବ୍ୟବସ୍ଥାରେ କି ପରିବର୍ତ୍ତନ କରୁଛନ୍ତି, ଏଥିରେ କେବଳ ବାନ୍ଧିଦେଲେ କାହାକୁ ହେବନି। ଗୋଟିଏ ଅଧ୍ୟକ୍ଷକୁ ବାନ୍ଧିଦେଲେ ବା ଗୋଟିଏ ଅଧ୍ୟାପକକୁ ବାନ୍ଧିଦେଲେ ମାମଲା ଶେଷ ହେବ ନାହିଁ। ଇଏ ଅପରାଧିକ ଦିଗ ବା ଏହି ଘଟଣାରେ ଅପରାଧିକ ତତ୍ତ୍ୱମାନଙ୍କୁ ବାନ୍ଧିଦେଲେ ଇଏ ମାମଲା ପରିସମାପ୍ତି ଘଟିବ ନାହିଁ। ବାରମ୍ବାର ଗୋଟିଏ କଥା ମୁଁ କେବଳ ସତର୍କତାର ସହିତ କହିବାକୁ ଚାହୁଁଛି, ଦାୟିତ୍ୱର ସହିତ କହିବାକୁ ଚାହୁଁଛି, ଏ ବ୍ୟବସ୍ଥାରେ ଯେଉଁ ଫାଙ୍କ ଗୁଡ଼ିକ ଅଛି, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରକୃତରେ ସୌମ୍ୟାଶ୍ରୀ ପାଇଁ ନ୍ୟାୟ କରିବାକୁ ଚାହାନ୍ତି, ତାହେଲେ ପ୍ରତି ଶିକ୍ଷାନୁଷ୍ଠାନରେ ଉଭୟ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବ୍ୟବସ୍ଥା ଶିକ୍ଷାନୁଷ୍ଠାନ ଯେଉଁଟା ଗଣତନ୍ତ୍ର ମନ୍ଦିର ଏବଂ ପ୍ରକୃତ ମନ୍ଦିର, ଯେଉଁଠି ବିଦ୍ୟାଦାନ କରାଯାଏ, ଯିଏ ରାଜ୍ୟ ଗଢ଼େ, ଯିଏ ମଣିଷ ଗଢ଼େ, ଏଇଥିପ୍ରତି ହେଉଥିବା ଅନ୍ୟାୟ ଗୁଡ଼ିକୁ ବରଦାସ୍ତ କରିବେ ନାହିଁ ବୋଲି ସରକାର ସଂକଳ୍ପ ନେବା ସହିତ ଏଠି ଯେତେ ସବୁ ଫାଙ୍କ ଅଛି ସେ ଫାଙ୍କ ଗୁଡ଼ିକ କାଢ଼ି ତାକୁ ମୁଜିବାର ଆବଶ୍ୟକତା ଅଛି। ଏ ବ୍ୟବସ୍ଥାକୁ ଯେଉଁମାନେ ଏଇଭଳି ଭାବରେ ଗଳିଆ କରିଛନ୍ତି, ଏ ବ୍ୟବସ୍ଥାକୁ ଯେଉଁମାନେ ଭୁଲ ବାଟରେ ନେବା ପାଇଁ ବ୍ୟବସ୍ଥା ଚେଷ୍ଟା କରୁଛନ୍ତି, ଯେଉଁମାନେ ସରକାରଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁନାହାନ୍ତି, ୟାଙ୍କ ଉପରେ ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବାର ଅଛି। ଏବଂ ସରକାର ସର୍ବୋପରି ଗୋଟିଏ ଛୋଟିଆ କଥା କହିବାର ଅଛି ଯେ କେବଳ ଶିକ୍ଷା ଦୀକ୍ଷା ଜ୍ଞାନୀ ଗୁଣୀ ହେଇଗଲେ ବା ନାଁ ପୂର୍ବରୁ ଡକ୍ଟର ଲଗେଇଦେଲେ କିଏ କେବେ ମହାନ ବ୍ୟକ୍ତି ହେଇପାରିବନି। ମହାନ ବ୍ୟକ୍ତି ହେବା ପାଇଁ ଗୋଟିଏ ମହାନ ହୃଦୟ ଦରକାର। FM college ଘଟଣା ପୁରାପୁରି ଚେତେଇ ଦେଲା, ଅନେକ ଶିକ୍ଷାବିତ୍ମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଚିହ୍ନ ଚାଣିଲା ଯେ ସେମାନେ ଶିକ୍ଷକ ହେଇଛନ୍ତି ସତ, ସେମାନେ ଅନେକ ଲୋକଙ୍କର ଜ୍ଞାନ ଦେଇଛନ୍ତି, ତାଙ୍କ ହୃଦୟକୁ ବୃଦ୍ଧି କରିବା ପାଇଁ ସାହସ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି, କିନ୍ତୁ ସେମାନେ ହୃଦୟବାନ ହେଇପାରିନାହାନ୍ତି। ଯଦି ଗୋଟିଏ କୁଏ ହୃଦୟବାନ ହେଇଥାନ୍ତେ ତାହେଲେ ସୌମ୍ୟାଶ୍ରୀ କଢ଼ିଟି ଆଜି ଛିଣ୍ଡିକି ତଳେ ପଡ଼ିନଥାନ୍ତା ଏବଂ ଭୋଗରାଇ ମାଟିରେ ଆଉ କିଛି ଦିନ ଆଉ କିଛି ସମୟ ପରେ ବିଲୀନ ହେବାର ସୁଯୋଗ ନଥାନ୍ତା।
ସୁଯୋଗ ନଥାନ୍ତା। ଭବାନୀ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଭବାନୀ, ଯେଉଁ କଥା କହୁଥିଲେ ଯେ ଶବ ବ୍ୟବଚ୍ଛେଦ ରାତି ଅଧରେ କରାଗଲା, ତାର ଭିଜୁଆଲ ଆମେ ଦେଖିଲୁ, କିନ୍ତୁ ପ୍ରକୃତରେ ସୌମ୍ୟାଶ୍ରୀଙ୍କ ମର ଶରୀରର ଇଏ ବ୍ୟବଚ୍ଛେଦ କରାଯିବାର ଯେଉଁ ପ୍ରକ୍ରିୟା ରହିଥିଲା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଯେଉଁ କଥା ଭବାନୀ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ବ୍ୟବସ୍ଥାର ବ୍ୟବଚ୍ଛେଦ ହେବାର ଆବଶ୍ୟକତା ରହିଛି, କାରଣ ଯଦି ଇଏ ଫାଙ୍କ ଗୁଡ଼ିକୁ ନ ଭରାଯାଏ ବା ଯଦି ଏ ଫାଙ୍କ ଗୁଡ଼ିକୁ ଭର୍ତ୍ତି ନ କରାଯାଏ, ତାର ସମୀକ୍ଷା ନ କରାଯାଏ, ତର୍ଜମା ନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ଏଇଭଳି ଘଟଣାର ପୁନରାବୃତ୍ତି ପୁଣି ଘଟିବ। ଏବଂ ଅନ୍ୟପଟ ଦିଗ ଆସୁଛି ଯେ କେବଳ ନିଲମ୍ବିତ କରିବା ବା ନିଲମ୍ବନର ଆଦେଶ ଦେବା, ଗିରଫ କରିଦେଲେ ହେବ ନାହିଁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ଅପେକ୍ଷା କରାଯିବ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୁଏ ବେଶ ବିଳମ୍ବ ଘଟେ, ମାସ ମାସ ବର୍ଷ ବର୍ଷ ଧରି ଇଏ ତଦନ୍ତ ପ୍ରକ୍ରିୟା ଚାଲେ ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବାରମ୍ବାର ଆଲୋଚନା କରାଯାଏ। ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ସମୟ ଗଡ଼ିବ ନା ସମୟ ଭିତରେ ତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନର କଥା କହୁଛନ୍ତି ସରକାର ତାହା ଦେଖିବାକୁ ମିଳିବ, ଇଏ ହେଉଛି ବର୍ତ୍ତମାନ ସମୟର ଅପେକ୍ଷା। ଭବାନୀ।
ବିଲକୁଲ ସ୍ୱସ୍ତିକା, ଗୋଟେ 25 ବର୍ଷର ସରକାର ଆମେ ଦେଖିଥିଲେ, ସେଠି ଏମିତି 25 ଘଟଣା ନୁହେଁ 72 ଘଟଣା ଘଟିଥିବାର 5 ବର୍ଷର ନଜିର ଆମେ ଦେଖିଲେ। ମତେ କାହିଁ ଲାଗୁଛି ଯେ ହୁଏତ ଆମେ ଟିକେ ବୁଦ୍ଧିଜୀବୀ ଯେଉଁମାନେ ଆଲୋଚନା ଏ ବାବଦରେ କରୁଛେ ବା ଯେଉଁମାନେ ସାମ୍ବାଦିକ ରହିଛେ, ଯେଉଁମାନେ ୟାକୁ ନେଇକରି ଅନେକ ଥର ମଧ୍ୟ ଆଲୋଚନା କରିଛେ, କାହିଁକି ସେମିତି ବ୍ୟବସ୍ଥା, ମୁଁ ବିଲକୁଲ ନକାରାତ୍ମକ ଦିଗକୁ ନେଇକରି ଆଲୋଚନା କରୁନାହିଁ, ଯେହେତୁ ଆମେମାନେ ଏଭଳି ଏକ ଦାୟିତ୍ୱ ସମ୍ପନ୍ନ କ୍ଷେତ୍ରରେ ଅଛେ ବା ବର୍ଗରେ ଆସୁଛେ, ତେଣୁ ଆମକୁ ଅତି ସତର୍କତାର ସହିତ କଥା କହିବାକୁ ପଡ଼େ। କିନ୍ତୁ ମୁଁ ଆଜି ବିଲକୁଲ ସଂକୋଚ କରୁନାହିଁ ଏଭଳି କଥା କହିବା ପାଇଁ, କାରଣ ବିଗତ ଦିନର ଛୋଟିଆ ଅନୁଭୂତି ଏବଂ ଅଭିଜ୍ଞତାରୁ ମୋତେ ଏଇଆ ଶିକ୍ଷା ମିଳିଛି ଯେ ବ୍ୟବସ୍ଥା କାହିଁକି ସୁଧୁରିଲା ଭଳିଆ ଅବସ୍ଥାରେ ନାହିଁ। ଯଦି ବ୍ୟବସ୍ଥା ସୁଧୁରିଲା ଭଳିଆ ଅବସ୍ଥାରେ ଥାନ୍ତା ତାହେଲେ ଏମିତି ଘଟଣା ଘଟିନଥାନ୍ତା, ଏମିତି ଘଟଣା ବାରମ୍ବାର ଆମକୁ ସାମ୍ନା କରିବାକୁ ପଡ଼ନ୍ତା ନାହିଁ। ଏବଂ ସୌମ୍ୟଶ୍ରୀଙ୍କ ଭଳିଆ ଝିଅ, ଯେଉଁମାନେ ଏତେ ସାହସୀ ଝିଅ, ଯେଉଁମାନଙ୍କ ପାଖରେ ଏତେ ଶକ୍ତି, ଏତେ ସାମର୍ଥ୍ୟ ଜୀବନ ବଞ୍ଚିବାର, ଯେଉଁମାନେ ଅନ୍ୟମାନଙ୍କୁ କୌଶଳ ଶିଖଉଥିଲେ, କାରଣ ସୌମ୍ୟଶ୍ରୀଙ୍କ ବିଷୟରେ ଯେତିକି ଆମେ ଅଧ୍ୟୟନ କରିଛେ, ସୌମ୍ୟଶ୍ରୀ କୁଆଡ଼େ ଭଲ ଜଣେ ଅଭିନୟ ମଧ୍ୟ କରନ୍ତି, ଅର୍ଥାତ୍ ଯିଏ ନିଜକୁ ବା ଅନ୍ୟମାନଙ୍କୁ ଜୀବନ ବଞ୍ଚଉବାର ପରାମର୍ଶ ଦଉଥିବ, ସେଇ ଝିଅଟି, ସେ ପାଠ ପଢୁଆ ଝିଅଟି କେମିତି ଜୀବନ ହାରିଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ସେ ସମସ୍ତ ଫୋରମରୁ ଆଶା ହରଉଛି, ସେ ନିଜକୁ ହେଲ୍ପଲେସ୍ ପାଉଛି ବା ଅସହାୟ ଅନୁଭବ କରୁଛି, ସେଇଥିପାଇଁ ଏଭଳି ଏକ କଠୋର ନିଷ୍ପତ୍ତି ବା ଚରମ ନିଷ୍ପତ୍ତି ନେଉଛି। କେବେ କାହାକୁ ଜୀବନ ହାରିବା ପାଇଁ ନିଷ୍ପତ୍ତି ଯେତେବେଳେ ନେବାକୁ ପଡ଼େ, ଇଏ ସବୁଠାରୁ ଜୀବନର କଠୋର ନିଷ୍ପତ୍ତି ବା କଠିନ ନିଷ୍ପତ୍ତି। ୟାକୁ ନେଇକରି ଆମେ ବିନା ଦ୍ୱିଧାରେ କହିପାରିବା ଯେ କେହି କେବେ ଜୀବନ ହାରିବାକୁ କେବେ ବି ଚାହେଁ ନାହିଁ।
ଚାହାନ୍ତି ନାହିଁ କିମ୍ବା କେହି କେବେ ଏଭଳି ଏକ ପଦକ୍ଷେପ ନିଅନ୍ତୁ ବୋଲି କେହି ବି ଚାହାନ୍ତି ନାହିଁ, କିନ୍ତୁ ପରିସ୍ଥିତି ତାଙ୍କୁ ଏଭଳି ସ୍ଥିତିକୁ ଆଣିଦେଲା ଯେ ସେ ଏଭଳି ଏକ ପଦକ୍ଷେପ ନେବା ପାଇଁ, ଇଏ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ।
ଯୋଉ ନିଷ୍ପତ୍ତି ସେ ନେଇଥିବେ ପୂର୍ବରୁ କିଛି ସମୟ ପାଇଁ ସେ